ପ୍ରଥମ ଦେଖିନେବା କି ଆଜିର ପଞ୍ଚାଙ୍ଗ କ'ଣ ରହିଛି। ଆଜି ରହିଛି 10/8/2020 ସୋମବାର, 1427 ସାଲ, 1942 ଶକାବ୍ଦ, 2077 ସମ୍ବତ, ଆପଣଙ୍କର ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି ରହିବ ଏବଂ ଆପଣଙ୍କର କର୍କଟ ଚନ୍ଦ୍ର, ଯେଉଁଟାକି କର୍କଟ ମାସ ରହିଛି, 26 ଦିନ ରହିଛି ଆପଣଙ୍କର କର୍କଟ ମାସର। ତ ଏଠି ଆମେ ମେଷଚନ୍ଦ୍ର ଯଦି ଦେଖିବା, ଆପଣଙ୍କର ଚନ୍ଦ୍ର ସ୍ଥିତି ଯେ ଆଜି ମେଷଚନ୍ଦ୍ର ରହିବେ ଅହୋରାତ୍ର, ତା ସହିତ ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର ରହିବେ ରାତ୍ର 10ଟା 5 ପର୍ଯ୍ୟନ୍ତ। 10ଟା 5 ପର୍ଯ୍ୟନ୍ତ ଆପଣଙ୍କର ଆସିବ ଦ୍ୱିଜା ନକ୍ଷତ୍ର। ତ ଆଜି ଯେଉଁ ପିଲା ଆମର ଆଜି ଜନ୍ମ ନେବେ, ଆମେ ଜାଣିବା ଦରକାର ସେମାନଙ୍କର ରାଶି ନକ୍ଷତ୍ର କ'ଣ ହେବ ନା ସେମାନଙ୍କର ହେବ ରାତି 10ଟା 5 ପର୍ଯ୍ୟନ୍ତ ଅଶ୍ୱିନୀ ମେଷ, 1 ନମ୍ବର ରାଶି, 1 ନମ୍ବର ନକ୍ଷତ୍ର, 1/1 ଏବଂ 10ଟା 5 କଥା ହେବ 2/1, ଦ୍ୱିଜୟ ନକ୍ଷତ୍ର ଏବଂ ମେଷ ରାଶି। ଘାତଚନ୍ଦ୍ର ଏବଂ ଘାତବାର କଥା ଦେଖିବା ଯେ ଘାତଚନ୍ଦ୍ର ରହିଛି ମେଷ ରାଶିରେ ଏବଂ ଘାତବାର ରହିଛି ମିଥୁନ ରାଶିର। ତ ମେଷ ଏବଂ ମିଥୁନ ଏ ଦୁଇଟି ରାଶିର ବ୍ୟକ୍ତିବିଶେଷ ସେମାନଙ୍କ ପାଇଁ ଆଜି ଟିକେ ସତର୍କ ସମୟ କି ଆଜି ଶୁଭକର୍ମ ଆପଣମାନଙ୍କ ପାଇଁ ବର୍ଜନୀୟ ରହିଛି। ଯୋଗିନୀ ରହିବେ ବାୟବ୍ୟ କୋଣରେ, ଯେଉଁଟାକି ଆପଣଙ୍କର ସେ ଦିଗରେ ଯାତ୍ରା କରିବା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଆଜି ନିଷେଧ ରହିଛି। ପୁଷ୍କର ଦୋଷ ଗୋଟେ ପାଦ ଲାଗିବ, ଯାହାକୁ ନେଇ ମଧ୍ୟ ଆମେ ପ୍ରତିକାର କରିବା ନିହାତି ଜରୁରୀ। ଏବେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ କି ଆମର ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ, ଯାହାକୁ ଆପଣ ଲେଖିକି ରହିବା ନିହାତି ଜରୁରୀ କି ଆପଣଙ୍କର ଦିନର ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଏ ଶୁଭ ମୁହୂର୍ତ୍ତ ଏବଂ ଅଶୁଭ ମୁହୂର୍ତ୍ତ ଲକ୍ଷ୍ୟ ରଖି କରିବା ଆମ ପାଇଁ ନିହାତି ସେଗୁଡ଼ିକ ଜରୁରୀ ଆମ ପାଇଁ। ପ୍ରଥମ ଦେଖିନେବା ଶୁଭ ମୁହୂର୍ତ୍ତ। ଶୁଭ ମୁହୂର୍ତ୍ତ ରହିଛି ସକାଳ 10ଟା 35ରୁ ମଧ୍ୟାହ୍ନ 1:09 ପର୍ଯ୍ୟନ୍ତ, ଅପରାହ୍ନ 4ଟା 39ରୁ 5ଟା 23 ଏବଂ ଆପଣଙ୍କର ସନ୍ଧ୍ୟା ସମୟରେ 7ଟା ସନ୍ଧ୍ୟାରୁ ଆପଣ ରାତ୍ର 9ଟା 14 ପର୍ଯ୍ୟନ୍ତ। ଇଏ ରହିଛି ଶୁଭ ସମୟ। ଏବେ ରଖିବା ଅଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ରହିଛି ଯାହାକି ସକାଳ 10ଟା 35ରୁ 1:08 ଏବଂ ସନ୍ଧ୍ୟା 7ଟାରୁ ଆପଣଙ୍କର 9ଟା ଯେଉଁ 14 ରହିଛି, ତାକୁ ମଧ୍ୟ ଆମେ ଶୁଭ ମୁହୂର୍ତ୍ତରେ କାଉଣ୍ଟ କରିଥିଲେ, କିନ୍ତୁ କିଛି ଅଂଶରେ ଏହାର ମଧ୍ୟ ପ୍ରଭାବ କିଛି କିଛି ରହିବ। ତ ସେଇ ଯେଉଁ ସମୟ ରହିଛି, ଇଏ ଗୋଟେ ମିଶ୍ର ଫଳ ଦେଉଛି। ତେଣୁ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆମେ ଏହି ସମୟରେ କରିବା ନାହିଁ। ରୋଷେଇ ଘର ଗୋଟେ ଘର ଭିତରେ ଗୋଟେ ଗୃହର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଥାଏ କି ଅଗ୍ନିଦେବ, ଯେଉଁ ପଞ୍ଚତତ୍ତ୍ୱ ମଧ୍ୟରୁ ଅଗ୍ନି ହେଉଛନ୍ତି ମୁଖ୍ୟ, ଯିଏକି ଚାହିଁଲେ ଆପଣଙ୍କର ପ୍ରତ୍ୟେକ ପ୍ରକାର ଆଶୀର୍ବାଦ ଦେଇଥାନ୍ତି, ଚାହିଁଲେ ମଧ୍ୟ ବିନାଶ ବି କରିଥାନ୍ତି। ତ ସେମିତି ଭିତରେ ରୋଷେଇ ଘର ଯାହାକି ଗୃହଲକ୍ଷ୍ମୀଙ୍କର ନିହାତି ଘର ବୋଲି ଆମେ କହିଥାଉ ଯେ ସେମାନଙ୍କର ଅଧିକାଂଶ ସମୟ ରୋଷେଇ ଘରେ ହିଁ କଟିଥାଏ। ତ ଅନ୍ନପୂର୍ଣ୍ଣାଙ୍କର ବାସସ୍ଥଳୀ ହେଇଥାଏ, ଅନ୍ନର ଭଣ୍ଡାର ହେଇଥାଏ। ତ ଏ ଘରକୁ, ଏଇ ଯେଉଁ ଗୃହଟିକୁ ଆମେ ସବୁବେଳେ କେମିତି ରଖିବା, ଏ ବିଷୟରେ ଆସନ୍ତୁ ଜାଣିବା ଯେ ଶାସ୍ତ୍ର ମତରେ ଆମେ ଯଦି ଦେଖୁଛେ ଯେ ରୋଷେଇ ଘରକୁ ଆମେ ଯଦି ପୂର୍ବ ଦିଗରେ, ଯେଉଁଟା ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଦିଗ ଯେଉଁଟା ପୂର୍ବ ଦିଗ, କିମ୍ବା ଆପଣଙ୍କର ଅଗ୍ନିକୋଣ ଯେଉଁଟା ଦକ୍ଷିଣ ପୂର୍ବ ଦିଗ, କିମ୍ବା ଅଗ୍ନିକୋଣର ଅଗ୍ନିଦେବଙ୍କର ମିତ୍ର ଯେମିତି ବାୟୁଦେବ, ତ ବାୟୁ କୋଣ ଯେଉଁଟା ଉତ୍ତର ପଶ୍ଚିମ କୋଣ, ତ ପୂର୍ବ, ଦକ୍ଷିଣ ପୂର୍ବ ଏବଂ ଉତ୍ତର ପଶ୍ଚିମ ଏ ତିନୋଟି ଦିଗରେ ଯଦି ରହେ, ତାହେଲେ ରୋଷେଇ ଘର ନିହାତି ଆମକୁ ଶୁଭ ପ୍ରଭାବ ମିଳିଥାଏ। ଏଠୁ ଯଦି ବିଚ୍ୟୁତ ହେଉଛି, ନିଶ୍ଚୟ କିଛି ନା କିଛି ବାଧାବିଘ୍ନ ରହିବ। ସେକ୍ଷେତ୍ରରେ ଆପଣ ଦେଖିବେ କି ଗୋଟେ ଲାଲ ବଲ୍ ସବୁବେଳେ ରୋଷେଇ ଘରେ ରଖିଥିବେ, ଯେଉଁଟାକି ଅଗ୍ନିକୋଣରେ 24 ଘଣ୍ଟା ଲାଗିକି ରହିଥିବ। ଏହାର ନିଶ୍ଚୟ ଆମକୁ କୁହାଯିବ ଯେ ରିଷ୍ଟ ଖଣ୍ଡନ ହେଇ ଏହାର ଶୁଭ ପ୍ରଭାବ ଆମକୁ ପ୍ରାପ୍ତ ହେବ।